ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ ଟିକେ କଣ୍ଟିନ୍ୟୁ ଭିଡ଼ିଓ ଦେଇପାରୁନଥିଲି, କିନ୍ତୁ ଏବେ ଭାବିଛି ଯାହା ବି ହଉ କିଛି ନା କିଛି ଭିଡ଼ିଓ କଣ୍ଟିନ୍ୟୁ କରିବି ଆଉ କିଛି ବି ଭିଡ଼ିଓ ଦେବି। ସାଇର ଆକ୍ଟିଭିଟି, ମୁଁ କ'ଣ କରୁଛି ନ କରୁଛି, ସବୁ କିଛି ଭିଡ଼ିଓ ଦେବି। ଆଜି ସେଥିପାଇଁ ସନ୍ଧ୍ୟାବେଳଠୁ ଟିକେ ଆରମ୍ଭ କରିଛି। ତ ସେଥିପାଇଁ ସାଇର ପାଠ ପଢ଼ା ଦେଇଛି। ସନ୍ଧ୍ୟାବେଳେ ତ କାମ, ସେ ଖାଇବ, ପାଠ ପଢ଼ିବ, ଆଉ କିଛି କାମ ନାହିଁ। ତ ସନ୍ଧ୍ୟାବେଳେ ସେ କେମିତି କ'ଣ ପାଠ ପଢ଼େ ତାକୁ ଟିକେ ଆଜି ଭିଡ଼ିଓ ଦେଇଛି। ଆଉ ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ ରୋଷେଇ ହେଉଛି, ସେଇଟା ଦେଖିବା। ଆଜି କ'ଣ ରୋଷେଇ ହେଇଛି, କ'ଣ ତରକାରୀ ହେଉଛି ଦେଖିବା। ଚାଲନ୍ତୁ, କେମିତି କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ସାଇର ଏବେ ପାଠପଢ଼ା ଆରମ୍ଭ ହେଇଗଲାଣି। ସାଇର ଖିଆପିଆ ସରିକି ସେ ପାଠପଢ଼ା ଆରମ୍ଭ କରିଦେଲାଣି। ଲେଖ ଲେଖ, ତାପରେ କ'ଣ ଲେଖ। ତାପରେ
E.
ଏଇଟା।
1, 2, 3, 4, 4.
ଲେଖ।
ଏଇଟା।
ଏଇଟା କ'ଣ?
3, 4, 5, 6, 7, 8, 9, 10.
କ'ଣ କାଉଣ୍ଟ କର ଆଉଥରେ ଏଇଠୁ।
1, 2, 3, 4, 5, 6, 7, 8, 9.
ହଁ, 7 ଲେଖ।
ଏଇଭଳିଆ ନା?
ହଁ। ତାପରେ? ଆଉ କୋଉଠି ଅଛି?
ଫାଇଭ।
ଫ୍ରେଣ୍ଡସ୍, ଦେଖନ୍ତୁ ସାଇ ଆଜି କ'ଣ ପାଠ ପଢ଼ିଛି। ମୁଁ ଟିକେ ଟିକେ ଦେଖେଇଛି ସେ କେମିତି ଲେଖୁଥାଏ ଆଉ ତାକୁ ବହୁତ ହ୍ୟାଣ୍ଡ ଏତେ ପଡ଼େ। ଦେଖନ୍ତୁ, ଏଇଠି ବି ଅ ଆଟା ଆଗେ, ଅ ଆଟା ତାର ବହୁତ ଫେଭରେଟ୍, ସେଥିପାଇଁ ଅ ଆଗେ ଲେଖିଛି। ତାପରେ ABCD ଆଉ 1 2ଟା ସବୁଠୁ କଷ୍ଟ ପାଠ, ସେଥିପାଇଁ ସେ ଲାଷ୍ଟରେ ଲେଖେ। ତାକୁ 1 2 ଲେଖିବା ପାଇଁ ବହୁତ କଷ୍ଟ। ତ ତାପରେ ଏଇଟା କରୁଥିଲା, ଏଇଟା ମୁଁ ଦେଖେଇଛି ସେ କେମିତି କରୁଥିଲା। ଆଉ ଏଇଟା କରିଛି ମ୍ୟାଚିଂ। ମ୍ୟାଚିଂଟା ଟିକେ ଭଲ ପାଏ କରିବା ପାଇଁ। ଏତିକି ପାଠ ସେ ମାନେ ରିଟିନ୍ରେ ଲେଖିଛି ଆଉ ଅରାଲି ତାକୁ ଯାହା କରାଇଛି। ସାଇ, ପାଠ ପଢ଼ା ବହୁତ କଷ୍ଟ ନା? ତୋର ପାଠ ପଢିବାକୁ ଇଚ୍ଛା ନାହିଁ ନା? ଟିକେ ବି ଅଛି ନା? ସେ ତ ମୂର୍ଖ ହେଇକି ଗାଈ ମୁଣିବ, ଆଉ କ'ଣ କରିବ? ପାଠ ପଢିବୁ ନା କ'ଣ କରିବୁ?
ହଁ।
ପାଠ ପଢିବୁ? ପାଠ ପଢିକି କ'ଣ କରିବୁ?
ପାଠ ପଢିବି।
ପାଠ ପଢିକି କ'ଣ ହବ?
ସ୍କୁଲ ଯିବି।
ସ୍କୁଲ ଯାଇକି?
ପାଠ ପଢିବି।
ପାଠ ପଢିକି କ'ଣ ହବ? ବଡ ହେଇକି କ'ଣ ହବ?
ବଡ଼ ହେଇକି ଡାକ୍ତର ହେବି।
ହଁ ନା?
ଦେଇକି କମ୍ପ୍ୟୁଟର କରିବି। ଆଉ ଗୋଟେ କିସ ଚଲେଇବି।
ଇଞ୍ଜେକ୍ସନ ଦବୁ?
ନା, ଆଉ ଗୋଟେ କିସ ଚଲେଇବି।
ଲାପଟପ୍ ଚଲେଇବୁ?
ଲାପଟପ୍ ଚଲେଇବି।
ଓହୋ, ଆଉ କ'ଣ ପାଠ ତ ପଢୁନୁ କିଛି ତୁ? ତୁ ତ ପାଠ କିଛି ଲେଖିପାରୁନୁ, 1 2 ତ ଲେଖିପାରୁନୁ। ହଁ ହାଇ ଫ୍ରେଣ୍ଡସ୍, ଆଜି ଆମର ଡିନରରେ ହେଉଛି ଡାଲମା। ଦେଖନ୍ତୁ, ଏଠି ଡାଲି ସିଝେଇକି ରଖିଦେଇଛନ୍ତି ଆଉ ଏଠି ମସଲା ଚାଲିଛି। ଆଜି ତ ସୋମବାର, ବିନା ପିଆଜ ରସୁଣ, ଅଦା ଆଉ ବିଲାତି।
ଅଦା ବିଲାତି ଫୁଟଣ।
ଆଉ ଦେଖନ୍ତୁ, ଡାଲମାର ବୋଇତାଳୁ, ଆଳୁ, ବୁଟ ଡାଲି ଅଛି।
ଏଇଟା କିସ?
ଗରମ ମସଲା।
ଗରମ ମସଲା ଟିକେ ପକେଇଦେବେ।
ନାଇଁ ବୋଉ ତାଙ୍କୁ ଗୁଡ଼ ପୁରା ଟିକେ।
ତଳେ ରୁଟି ହେଇଛି, ଉପରେ ତରକାରୀ, ସନ୍ତୁଳା ବି ହେଇଛି। ସନ୍ତୁଳା ଯେଉଁମାନେ ହେଉଛି ଖାଇବେନି ଡାଲମା, ସେମାନଙ୍କ ପାଇଁ ସନ୍ତୁଳା, ଏଠି କ୍ଷୀର। ଫ୍ରେଣ୍ଡସ୍, ଆଜି ମୁଁ ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ ସାଇର ହେଉଛି ସାଇର ପଢ଼ା ଭିଡ଼ିଓଟା ଦେଇଛି, କେମିତି ତାକୁ ମୁଁ ପଢ଼ାଏ। ଆଉ ଆପଣ ଯେଉଁମାନେ ମୋତେ ଟିକେ ସଜେସନ୍ ଦେବେ, କେମିତି ଆଉ ପ୍ରି ନର୍ସରୀ ପିଲାଙ୍କୁ ପଢ଼ାଯିବ। 4 ବର୍ଷର ଛୁଆ, ତା'ର ସବୁ ସେ ହିନ୍ଦୀ ଅ ଆ ABCD ଲେଖିବ, କିନ୍ତୁ 1 2 ଲେଖିବା ପାଇଁ ଟୋଟାଲି ବି ଇଣ୍ଟରେଷ୍ଟ ହେଉନି। ବହୁତ ଜିଦ୍ଦି କରୁଛି, ମାନେ ଲେଖିବା ପାଇଁ ଜାଣିଛି କିନ୍ତୁ ଲେଖିବା ପାଇଁ ଇଚ୍ଛା କରୁନି। ତ ସେଇଟା ମୁଁ ବହୁତ ଟେନସନ୍। ତ ପ୍ଲିଜ୍ ମୋତେ ସଜେଷ୍ଟ କରିବେ କେମିତି ତାକୁ ପଢ଼େଇବି, କେମିତି ମାନେ 1 2 ପ୍ରତି ତା'ର ଇଣ୍ଟରେଷ୍ଟ ଆସିବ, ଆଉ କ'ଣ କ'ଣ 4 ବର୍ଷର ଛୁଆ ପାଇଁ ଏବେ ତା ଷ୍ଟେଜ୍ରେ କ'ଣ ଦରକାର ପଢ଼େଇବା ତାକୁ, କ'ଣ ଶିଖିବ ସିଏ, ପ୍ଲିଜ୍ ମୋତେ କମେଣ୍ଟସରେ ଜଣାଇବେ। ଆମ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।